ରାୟଗଡ଼ା ଜିଲ୍ଲାର ଲୋକକଳାର ଉତ୍ସବ ଚଇତି ପର୍ବର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ସ୍କୁଲ ଛାତ୍ରଛାତ୍ରୀମାନେ ଭରପୁର ମନୋରଞ୍ଜନ କରିଥିଲେ। ପଦ୍ମପୁର ଆସିଥିବା କୁନି କୁନି ପିଲାଙ୍କର ଗ୍ରୁପ୍ ବେଶ୍ ମନୋମୁଗ୍ଧକର ହୋଇଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, କୃଷି ଏବଂ ସଶକ୍ତି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସମେତ ସମ୍ମାନିତ ଅତିଥିଗଣ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଜିଲ୍ଲାପାଳ ସ୍ୱଧାଦେବ ସିଂ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହରଙ୍କୁ ମଞ୍ଚକୁ ଆମନ୍ତ୍ରିତ କରି ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ମେଲୋଡ଼ି କାର୍ଯ୍ୟକ୍ରମକୁ ଭୂପିନ୍ଦର ସିଂ ଏବଂ ବିଦିଶା ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଗାୟତ୍ରୀ କଳା ପ୍ରତିଷ୍ଠାନ, ମହାରାଷ୍ଟ୍ର କୋଲି ନୃତ୍ୟ ଏବଂ ଅନ୍ୟାନ୍ୟ ଟ୍ରୁପମାନଙ୍କ ନୃତ୍ୟ ପରିବେଷଣ ହୋଇଥିଲା। ତେବେ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲେ ଓଲିଉଡ୍ ଗାୟିକା ନାଭିଆ। ତାଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ। ପରିଶେଷରେ କଳା ପ୍ରଦର୍ଶନ କରିଥିବା ସମସ୍ତ କଳାକାରଙ୍କୁ ସମ୍ମାନିତ କରିବା ସହିତ କୃଷି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିବା ଏସ୍ଏଚ୍ଜି ମାମାନଙ୍କୁ ମାନପତ୍ର ଦିଆହେଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଚଇତି।
ଆପଣଙ୍କୁ କେମିତି ଲାଗିଲା? ସେଟା ଉଲ୍ଟା ମତେ ପଚାରିବାର ଅଛି।
ନାଇଁ, ଆମେ ମିଡ଼ିଆ ବାଲା ନା, ଆପଣଙ୍କୁ ପଚାରିବୁ ନା, ରାୟଗଡ଼ା କେମିତି ଲାଗେ?
ମତେ ତ ବହୁତ ହି ଭଲ ଲାଗିଲା। ଆପଣ ଦେଖିପାରିବେ ଫଟୋସ୍ ଭିଡ଼ିଓସରେ। ବହୁତ ହି ଧନ୍ୟବାଦ ସମସ୍ତଙ୍କୁ ରାୟଗଡ଼ାବାସୀଙ୍କୁ। Thank you.